ତ ସାଙ୍ଗମାନେ, ଏବେ ଆମେ ବାହାରିଲୁ କାର୍ତ୍ତିକ ମାସ ତୃତୀୟ ସୋମବାର, ତ ମନ୍ଦିର ଆମେ ଦୁଇ ଭଉଣୀ ମିଶିକି ଯାଉଛୁ। ଆଉ ମନ୍ଦିରରେ ଯାଇକି ଆପଣଙ୍କ ସହିତ ଦେଖାହେବ। ଆଉ
ନନା ପଳେଇବେ ମନ୍ଦିର ବୋଲି ଆମ ଦିଦି କେତେ ଜୋରରେ ଗାଡ଼ିଟା ଚଲାଉଛି, ସେ କେଜାଣି ଜାଣିପାରୁଛି ମାନେ। ହଁ, ଥରେ ଶୁଭିଲାନି।
ବହୁତ ଭକ୍ତ ଅଛନ୍ତି, ସେଥିପାଇଁ ନନା ଯାଇନାହାନ୍ତି। ନହେଲେ ନନା 7:45ରୁ 8ଟା ହବ ମାନେ ସେ ଭାଇବେ।
ବହୁତ ସାରା କ୍ରାଉଡେଡ଼ ହେଇଛି ଏଠି।
ମନ୍ଦିର ଆସିକି ପହଞ୍ଚିଲୁ, କିନ୍ତୁ ମନ୍ଦିରରେ ଏତେ ଗହଳି, ନନା ଯେ ପୁରା ଚିଡ଼ିକି, ମାନେ ତ ମୋତେ ଯଦି ଚିଡ଼େଇବ ମୁଁ ଆଉ ପୂଜା କରିବିନି, ମାନେ ସେଇ ସିଚୁଏସନ୍। ଏବେ ପୂଜା ସାରିଲୁ, ପୂଜା ସାରିକି ଘରକୁ ଯାଉଛୁ ଆଉ।
ଆମେ ପୂଜା ସାରିକି ଏବେ ଘରକୁ ଯାଉଛୁ। ଆଉ ଘରକୁ ଗଲା ପରେ ଦିଦି ଅଫିସ ପଳେଇବ, ମୁଁ ଏକା, ଆଉ କ'ଣ ହବ ଦେଖାଯିବ। ଆଉ ଦେଖନ୍ତୁ, ଠାକୁରର ଗୋଟେ ପ୍ରକାର ପ୍ରକାର ଜିନିଷ ଅଛି, ସବୁବେଳେ ଏମିତି ରହୁଛି। ଆଉ ମୋ ବୋଉ ପୂଜା କରିଦେଉଛି, କିଛି ପ୍ରୋବ୍ଲେମ୍ କରୁନି। ଆଉ କିନ୍ତୁ ମୋତେ ଡର ଲାଗୁଛି, ଆଉ ଯଦି ଡେଇଁବ ମୁଁ ବେହୋସ ହେଇଯିବି ଏଠି।
ବେଙ୍ଗଟା ବହୁତ ଦିନ ହେଲା ମୁଁ ଆସିବାର ଦେଖି ଆସିବାରେ ଦୁଇଟା ବେଙ୍ଗ ରୁହନ୍ତି। ସନ୍ଧ୍ୟାବେଳକୁ ଯାଆନ୍ତି, ଫେର ବଡ଼ି ଭୋରୁ ଆସିକି ଠାକୁରଙ୍କ କତିରେ ରୁହନ୍ତି। ଆମେ ତ ଦେଖି ଆସିଛୁ ଆଉ।
ଏବେ ଆମେ ବସିକି ଗୋଟେ ମୁଭି ଦେଖିଲୁ, ତାହା ଯାହାର ନାଁ ଆଲା ବୈକୁଣ୍ଠପୁରମୁଲ। ଆମେ ଦେଖି ସାରିବୁ, ଫିଲ୍ମଟା କେମିତି ଲାଗିଲା ତାପରେ କହିବୁ ଆପଣଙ୍କୁ। ଟିକେ ଡାନ୍ସ କରିଦେଲୁ କର।
ଯାଉଛୁ କଦଳୀ ପତ୍ର ଆଣିବାକୁ। ଏ କଦଳୀ ପତ୍ରରେ ଖାଇବାର ସ୍ୱାଦଟା ବଢ଼ିଆ ଲାଗେ। ଆମେ ଯାଉଛୁ ଏବେ କଦଳୀ ପତ୍ର ଆଣିବାକୁ। ଏ ଜିମି ଏବେ ଟିକେ ଭୁକୁଛି ଦେଖିକି। ଆମେ ଏଇଠି ଏଇନା କଦଳୀ ପତ୍ର କାଟିବୁ। କଦଳୀ ପତ୍ର ଏଇନା ତମେ କାଟିବ?
ହଁ, ଏଇଟା କାଟିଦବା, ଦେଖିଲୁ।
କୋଉଟା? ହଁ, ଏଇଟା ହେଇଯିବ।
ସିଲଭର ତାର କାଲି କୋଉଠୁ ଇଏ
ଦେଖନ୍ତୁ ସାଙ୍ଗମାନେ, ଆଜି କାର୍ତ୍ତିକ ମାସ ଯେଉଁ ତୃତୀୟ ସୋମବାର, ଆମେ ଗାଁରେ ବସିକି ଖାଉଛୁ। ଏଇଟା ହେଉଛି ଗାଁର ଚଳଭାତ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗୁଛି, ଭଲ ଲାଗୁଛି।
କାହିଁକିନା ତତେ କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଖାଇଛୁ ତ?
ହଁ।
ଆପଣମାନେ ଚାଲନ୍ତୁ, ଦେଖିବେ ଆମେ ମାନେ କୁଆଡ଼େ ଯାଉଛୁ। ଆଉ ଆପଣମାନେ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ, ଦେଖିବେ ଆମେ କୁଆଡ଼େ ଯାଉଛୁ ଆଉ କ'ଣ କରୁଛୁ। ଆପଣମାନେ ଆମ ସହିତ ଏନ୍ଜୟ କରନ୍ତୁ ଆଉ।
ଏବେ ଆସି ପହଞ୍ଚି ଯାଇଛୁ ଚୋରଦା ବାଇପାସ୍ ପାଖରେ, ପାଖରେ ନାହିଁ, ତାଙ୍କ ମଣ୍ଡପରେ। ପୁରା ଏମିତି କେଦାରନାଥ ଟାଇପ୍ର କରିଛନ୍ତି ଆଉ। କ'ଣ ହରେକ ମାଲ 5 ଟଙ୍କିଆ ଜିନିଷ ଦେଖିବା ପାଇଁ, ଆଉ ମାମା ଆଉ ବୋଉରେ କ'ଣ ଦେଖୁଛନ୍ତି। ଆଇସ୍କ୍ରିମ୍ ଖାଉଛୁ ଏବେ? ତୁ କ'ଣ ଖାଇବୁ?
ଏବେ କ'ଣ ଖାଇବୁ? ଆରେ କହ, କ'ଣ ଖାଇବୁ କହୁନୁ?
ଗୁପଚୁପ, ଗୁପଚୁପ ଖାଇବି। ଗଧି ପାପାଲି ପାଇଁ ଆଇସ୍କ୍ରିମ୍ ଆଣିଦେଲି, ସେ କ'ଣ ଖାଇବ ଟିକେ ଦେଖିବା। ମାମା ତାଙ୍କ ଅଣ୍ଟା କାଟିଲା, ସେଥିପାଇଁ ଆରିଆନ୍ସ କ୍ଲବ୍ର କିଛିଟା ଚେୟାର ପଡ଼ିଥିଲା, ସେ 2 ଜଣ ବସୁଛନ୍ତି। ଆଉ ଆମର କାହ୍ନା ଏଇଠି ଆଇସ୍କ୍ରିମ୍ ଖାଉଛି। ପାପାଲି ତ ଏନ୍ଜୟ କରୁଛି ଆଇସ୍କ୍ରିମ୍ ଖାଇକି। ଆଉ ପାପାଲି ଖାଉଛୁ?
ଧବଳଗିରିର ଠାକୁର, କାଳୀ ଠାକୁର ଦେଖିଦିଅନ୍ତୁ। ଏଟା କୋଉଟା? ଏଟା ବି ଧବଳଗିରିର କାଳୀ ଠାକୁର। ଏଟା ଚୋରଦା ବାଇପାସ୍।
ଏବେ ଆମେ ଯାଉଛନ୍ତି କହ୍ନେଇପୁର। କହ୍ନେଇପୁରରେ ଦେଖିବା ସେଠି କେମିତି ରହୁଛି। କିନ୍ତୁ ଏବେ ଆମେ ପହଞ୍ଚିଗଲେଣି କହ୍ନେଇପୁର କାଳୀ ମେଲଣ ପଡ଼ିଆରେ। ଏବେ ଦେଖିବା ଭିତରକୁ ଯାଇ।
ଏଇଠି ଶିବାନୀ।
ଏଠି ଟିକେ ସବୁ ବର୍ଷ ଅଧିକ ଭିଡ଼ ରହେ। ଏ ଭିତରେ ଦେଖାଉନି, ଦୋକାନ ପଡ଼ିଛି ବୋଲି। ଏବେ ଆମେ ପହଞ୍ଚିଗଲେଣି ସେ କହ୍ନେଇପୁର ଆଉ ଗୋଟେ କାଳୀ ପୂଜା ଇଏକୁ କମିଟି। ଏବେ ଏ ମନ୍ଦିରଟା ଟିକେ ଅଲଗା ପ୍ରକାର ହେଇଛି।
ଏଇ ଜାଗାଟା ନା।
ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ।
ଯାଉଛେ।
ଏବେ ଆମେ ଯାଉଛନ୍ତି, ଏଟା କ'ଣ ବାଣିଜ୍ୟ ମେଳା ଯୋଉ ହୁଏ, ସେ ରୋଡ ଯାଉଛନ୍ତି, ପୋଲିସ ଷ୍ଟେସନ କାଳୀ ଆଉ।
ପୋଲିସ ଷ୍ଟେସନ କାଳୀ ଆମେ ଯାଉଛୁ ଦେଖିବା ପାଇଁ। ଆଉ ଯାଜପୁର ପୁରା ଲାଇଟ୍ରେ ଭର୍ତ୍ତି, ପୁରା ଫେମସ୍। ଆମେ କାରରେ ଯାଉଥିଲୁ, ଭିଡ଼ିଓ କରିବା ପାଇଁ ଏତେ ସୁବିଧା ହେଲାନି, ସେଥିପାଇଁ ଦିଦି ତାର ଅଫିସ୍ ସାରିକି ଆସିଲା, ପୁଣି ଆଉଥରେ ସ୍କୁଟିରେ ଯାଉଛୁ। ଭିଡ଼ିଓ ପୁରା ଭଲସେ କରିବୁ, ଆପଣମାନଙ୍କୁ ପୁରା ଯାଜପୁରର କାଳୀ ଦେଖିବେ ଆଉ।
ମାମା ବୋଉ ପୁରା ବୁଲି ବୁଲିକି ଏତେ ଥଣ୍ଡା ତାଙ୍କୁ ଲାଗିଲା ଯେ ଏଇନାକେ ତାଙ୍କର ମାନେ ଡିମାଣ୍ଡ କି ଆମକୁ ଚା ଦେଲେ ଯାଇକି ଆଗକୁ ଯିବୁ, ନହେଲେ ଯିବୁନି। ତ ଏବେ ତାଙ୍କ ପାଇଁ ଚା ଆଣିବାକୁ ଯାଉଛୁ। ସେ ଚା ପିଇ ସାରିଲେ ପୁଣି ନେକ୍ସଟ ଯିବା ବୁଲିବା ପାଇଁ ଆଉ।
ଚାଲ। ତମ ପାଇଁ ଚା ଆସିଛି।
ଆମ ପାଇଁ ଚା ଆସିଛି, କ'ଣ କହୁଛ?
ଖାଇକି କେମିତି ଲାଗିଲା ଚା ବିସ୍କୁଟ ପିଇକି? ସରି।
ଚା ପିଇକି ଆଉ ବିସ୍କୁଟ ଖାଇକି ଭାରି ଭଲ ଲାଗିଲା, କାରଣ ଆମେ ବୁଲି ବୁଲି ଯେଉଁ କ୍ଳାନ୍ତି ଲାଗୁଥିଲା, ଫ୍ରେଶ୍ ଫ୍ରେଶ୍ ଲାଗୁଛି।
ବୋଉ, ତତେ?
ବହୁତ ଭଲ।
ମାନେ କେତେ ଭଲ?
ବହୁତ ଭଲ।
100%।
ପାପାଲି, ତତେ ବିସ୍କୁଟ ଖାଇ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ଆପଣମାନେ ଯିଏ ଯାଜପୁର ରୋଡ଼ରେ ହେଇଥିବେ, ଦେଖିଦିଅନ୍ତୁ, ଏଇ ଦୋକାନ ଭାଇଙ୍କ ପାଖରେ ଆସି ଚା ପିଇବେ।
ଯେତେବେଳେ ଜନ୍ମ ହେଇଥିଲେ ତ ସେ ବନ୍ଦିଶାଳାରେ ଥିଲେ, କଂସଙ୍କର ବନ୍ଦିଶାଳାରେ ଥିଲେ, ସେଇ ଟାଇମ୍ରେ କୃଷ୍ଣ ଜନ୍ମ ହେଇଥିଲେ। ତ ସେଇଟାର ଟୋଟାଲ
ଓଭରଅଲ୍ ଲୁକ୍।
କେମିତି ଯେଉଁ ଆମର ନେଇକି ଯାଉଥିଲେ କୃଷ୍ଣଙ୍କୁ ଗୋପପୁର, ତାର ଜନ୍ମଠୁ ନେଇକି
ସବୁ କିଛି ଜିନିଷ ଏଇଠି ଦେଖାଦେଇଛି। ଆମେ କୋଉଠିକି ଯିବା?
ଏବେ ଆମେ ଯିବା ନର୍ମାଲି ପାଞ୍ଚାଳି ହୋଟେଲ ପାଖରେ ଆମର ସେଠି ମା ହୁଅନ୍ତି ସେଠି, ଆଉ ତାପରେ ଦଳା ଛକ ହୋଣ୍ଡା ସୋରୁମ୍ ପାଖକୁ ଯିବା।
ଆଚ୍ଛା, ଠିକ୍ ଅଛି। ଆଉ ପହଞ୍ଚିଲେ ଆପଣମାନଙ୍କୁ ପୁରା ଭଲସେ ଦେଖେଇବୁ ଆଉ।
ବିକ୍ରମାଦିତ୍ୟ ରାଜ୍ୟସଭାରେ ସାନ ବଡ଼ ବିଚାର।
ଆଉ ଶିଳ୍ପୀ ହେଉଛନ୍ତି ଆମର ଲକ୍ଷ୍ମଣ ମହାନ୍ତି।
ଲକ୍ଷ୍ମଣ ମହାନ୍ତି।
ଶିଳ୍ପୀ। ଆଉ ମାଆଙ୍କୁ ଟିକେ ଦେଖିଦିଅନ୍ତୁ, ମସ୍ତ ଲାଗୁଛି ପୁରା ଡେକୋରେସନ୍।
କହ୍ନେଇ ହେଉଛନ୍ତି ବଡ଼ ଗୁଣିଆ। କହ୍ନେଇ ଆସିଲେ ସମସ୍ତ
ଗରିଲା ଜୀବଜନ୍ତୁ ଲୋକ ପାଇଁ ତାପରେ କରାଯାଇଛି।
ସମସ୍ତେ ଗୋଟିଏ କାମ କର, ଗୋଟେ ବିମାନ ଆଣ, ସେ ବିମାନ ଭିତରେ
ଏଇଠି କରାହେଇଛି କଂସର ଜନ୍ମ ବୃତ୍ତାନ୍ତ। ମସ୍ତ ଲାଗୁଛି ପୁରା ଡେକୋରେସନଟା।
ଗଳିକି ପଡ଼ିଥାନ୍ତା।
ଏଇ ପୋଖରୀର ନାଁଟା କ'ଣ କାହ୍ନା, ଟିକେ କହିଲୁ? ଗୁଡୁ, ତୁ?
ମୁଁ ବି ଜାଣିନି। ମାନେ ଏଇଟା ତ ଏଇଠି ଆମର ଶିବ ମନ୍ଦିର ଅଛନ୍ତି, ସେଇଠି ପୋଖରୀଟା ଗୋଟେ ପୋଖରୀ।
ବହୁତ ବଡ଼ ପୋଖରୀ। ଆଉ ଏଇଠି ଗୋଟେ କ'ଣ ଅଛି, ଆପଣମାନେ କମେଣ୍ଟ କରି କହିବେ। କ୍ରୋକୋଡାଇଲ୍।
ଏଇ କୁମ୍ଭୀରଟା ମଝିରେ ବରିରେ, ମାନେ ନଈ ବଢ଼ି ଯେଉଁ ଆସିଥିଲା, ବରିରେ ଗୋଟେ ସ୍ତ୍ରୀ ଲୋକକୁ ଖାଇ ଦେଇଥିଲା। ସେଥିପାଇଁ ଏଟା ଏବେ ଏଇ ପୋଖରୀ ମାନେ ଟିକେ ଦେଖେଇବା ପାଇଁ ଲଗାଯାଇଛି।
ଦେଖିଛି ସେ ଫଟୋ ପୁରା।
ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଏତେ ସାରା ଆମେ ଯାଜପୁରରେ ଭଲସେ ବୁଲିଲୁ, ମୋତେ କିନ୍ତୁ ଫାର୍ ବେଟର୍ ଲାଗିଲା ଏଇ ଜାଗାରେ। ଏଇଟା କ'ଣ କୋପଣ୍ଡ ନା? ମସ୍ତ ଡେକୋରେସନ୍ କରିଛନ୍ତି। କାହ୍ନା, ତୋତେ କୋଉଟା ବେଷ୍ଟ ଲାଗିଲା ଏତେ ସାରା ବୁଲିଲା ପରେ?
ମତେ କୋପନଟା ଅଧିକ ବେଷ୍ଟ ଲାଗିଲା, ଆଉ ହୋଣ୍ଡା ସୋରୁମ୍ ପାଖରେ ସେଇଠି ଭଲ ଲାଗିଲା।
ଆଚ୍ଛା, ତତେ? ତୁ ତ ଭଲସେ ବୁଲିନୁ, ତଥାପି?
କିନ୍ତୁ କୋପନଟା ଫାର୍ ବେଟର ଅଛି।
ଏଇଟା ହଉଛି ସେ ପାଖରେ ଗୋଟେ ହନୁମାନ ମନ୍ଦିର।
ତ ଏବେ ଆଜି ସୋମବାର, ଆଉ କିଛି ତ ଖିଆ ହବନି, ତ ମଥୁରା କେକ୍ କିଣା ହେଲା, ଖିଆ ହବ। ଆଉ ତ କିଛି ନା ପିଆଜ ରସୁଣ ନା କିଛି।
ଏଇଠି ବାହାନଗା ଟ୍ରେନ୍ ଟ୍ରାଜେଡ଼ିର।
ଏଇଟା ବାହାନଗା ଟ୍ରେନ୍ ଟ୍ରାଜେଡ଼ିର ଦୁର୍ଘଟଣା ଗୋଟେ ଫଟୋ।
ଦୁର୍ଘଟଣା ବା ଦୃଶ୍ୟଟାକୁ ସେ ଏଇଠି ଦେଖେଇଛନ୍ତି। ଆଉ ମସ୍ତ ଲାଗୁଛି ପୁରାପୁରି, ଲାଗୁଛି ପୁରା ଅରିଜିନାଲ ହେଇଛି। ଆଉ ଅରିଜିନାଲ ପୁରା ପ୍ୟାଣ୍ଟ ସାର୍ଟ ପକେଇ ଦେଇଛନ୍ତି।
ତ ଦେଖିକି ଆସିଲୁ ଏବେ। ଏବେ ଆମେ ଆସିଛୁ ତାରିଣୀ ସାଉଥ ଇଣ୍ଡିଆନ୍ ହୋଟେଲକୁ। ଦିଦି ଯାଇଛନ୍ତି କ'ଣ ଆଣିବାକୁ। ସିଏ କ'ଣ ଆଣିବେ, ତାପରେ ଘରେ ପହଞ୍ଚିକି ଆମେ ଦେଖିବୁ ସେଥିରେ କ'ଣ ଅଛି, ତାପରେ ଆପଣଙ୍କୁ କହିବୁ। ଆମେ ଏବେ ଦିଦି ନେବେ ପାର୍ସଲ ନେଇକି ଯିବୁ, ଆମେ ଘରେ ଦେଖିବୁ, ଖାଇବୁ, ତାପରେ କେମିତି ଟେଷ୍ଟ ହେଲା କହିବୁ। ତାରିଣୀ ସାଉଥ ଇଣ୍ଡିଆନ୍ର ମାନେ ପାର୍ସଲଟା ନେଇଥିବୁ, ତା ଟେଷ୍ଟ କେମିତି ହେଲା ଏବଂ ତା ନାଁଟା ଆମେ କହିବୁ ଆପଣଙ୍କୁ।
ପାର୍ସଲ ଧରିକି ପଳେଇ ଆସିଲା। ଏବେ ଆମେ ଘରକୁ ଯାଉଛୁ, ଘରେ ଖାଇବା ପିଇବା କରିବୁ। ଆଉ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ କ'ଣ ପାର୍ସଲ ଆମ ପାଇଁ ଆସିଛି। ଆଉ ଏବେ ଆମେ ପୁରା ରକେଟ୍ ସ୍ପିଡ଼ରେ ଯିବୁ। ଥଣ୍ଡାଟା ବି ପ୍ରବଳ ଜୋର ଲାଗୁଛି। କାରଣ କେମିତି ଥଣ୍ଡା ଲାଗୁଛି?
ବହୁତ ଥଣ୍ଡା।
ଏବେ ଏତେ ଥଣ୍ଡା ଜଣା ପଡୁନି, ଆଉ ଟିକେ ଆଗରେ ପୁରା ଭଲସେ ଜଣା ପଡ଼ିବ।
ଆମର ପାର୍ସଲ ଆସିଥିଲା ଦୋସା, ଚଟଣି ଆଣ୍ଡ ସାମ୍ବର। ତ ଆମେ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଖାଇବା ଟେଷ୍ଟ ଚଳିବ, ଏତେ ବି ଭଲ ନଥିଲା।